ଏଣିକି ଓଡ଼ିଶାରେ ଆହୁରି ସହଜ ହେବ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା। ଯେକୌଣସି ଦୈବୀ ଦୁର୍ବିପାକ ସମ୍ପର୍କରେ ବହୁ ପୂର୍ବରୁ ସବିଶେଷ ସୂଚନା ଦେଇପାରୁଥିବା ଅତ୍ୟାଧୁନିକ ଡପଲର ରାଡାର ରାଜ୍ୟରେ ଆସନ୍ତା 2 ମାସ ଭିତରେ କାର୍ଯ୍ୟକ୍ଷମ ହେବ। ଏ ସମ୍ପର୍କରେ ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଓ କେନ୍ଦ୍ର ଭୂବିଜ୍ଞାନ ସଚିବ ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କୁ ଭେଟି ଆଲୋଚନା କରିଛନ୍ତି। 2013ରେ ସାମୁଦ୍ରିକ ଝଡ଼ ଫାଇଲିନ୍ ଏବଂ 2014ର ହୁଡୁହୁଡୁ ଭଳି ଦୁଇଟି ଶକ୍ତିଶାଳୀ ସାମୁଦ୍ରିକ ଝଡ଼କୁ ସାମ୍ନା କରିଛି ଓଡ଼ିଶା। ତେବେ ବର୍ତ୍ତମାନ ଏଭଳି ପ୍ରାକୃତିକ ଦୁର୍ବିପାକର ପୂର୍ବାନୁମାନ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ ପାରାଦୀପ ଗୋପାଳପୁରରେ ଲଗାଯାଇଥିବା ଅତ୍ୟାଧୁନିକ ଡପଲର ରାଡାର 2 ମାସ ଭିତରେ କାର୍ଯ୍ୟକ୍ଷମ କରାଯିବ।
आगे जो अभी करना है, उसमें हम अगले 2 महीनों में डॉपलर वेदर रडार लगाएंगे पारादीप में और गोपालपुर में। तो उससे जो साइक्लोन के लिए उड़ीसा के जो भी ज़रूरत है, वो कंप्लीट हो जाएगी और उसके बाद जो एग्रीकल्चर के लिए रिक्वायरमेंट है रेनफॉल वगैरह की, उसके बारे में भी चर्चा हुई।
ସମୁଦ୍ରରେ ଘୂର୍ଣ୍ଣିଝଡ଼ ବା ବାତ୍ୟା ହେଲେ ଏହି ରାଡାର ଯଥେଷ୍ଟ ପୂର୍ବରୁ ପ୍ରାକ୍ ସୂଚନା ଦେବ। ଘୂର୍ଣ୍ଣିଝଡ଼ର ଅବସ୍ଥିତି, ଏହାର ଦିଗ, ଏହା କେଉଁଠି ଓ କେବେ ଲ୍ୟାଣ୍ଡଫଲ୍ କରିବ, ଲ୍ୟାଣ୍ଡଫଲ୍ ପରେ ଏହାର ପ୍ରକୋପ କେତେ ରହିବ, ସେ ସମୟରେ ପବନର ବେଗ, ବର୍ଷାର ପରିମାଣ, ବାତ୍ୟା ଆଶଙ୍କା ରହିବ କି ନାହିଁ, ଏଭଳି ବହୁ ତଥ୍ୟ ଅନେକ ପୂର୍ବରୁ ଦେଇପାରିବ ଡପଲର ରାଡାର।
चक्रवात को जब पूर्वानुमान करने से पहले उसकी स्थिति का आकलन करना पड़ता है, तो उससे आकलन लगेगा कि कहाँ पर पहुंचेगा और किस दिन पहुंचेगा, तो समय सही कर पाए और बेहतर कर पाए। और जब कोस्ट पे आता है तब कितनी बारिश होगी, वायु की गति क्या रहेगी, क्योंकि बाढ़ भी उसके कारण होती है, स्टॉर्म सर्ज क्या होता है।
ସେକ୍ରେଟାରିଏଟ୍ ଭିତରେ ଜଣେ କର୍ମଚାରୀଙ୍କୁ ଆକ୍ରମଣ ଉଦ୍ୟମ ପରେ ସଚିବାଳୟର ସୁରକ୍ଷାକୁ ବଢ଼ାଯାଇଛି। ତନ୍ନ ତନ୍ନ ଖାନ୍ତଲାସି ପରେ ହିଁ ପାସଧାରୀଙ୍କୁ ଭିତରକୁ ଛଡ଼ାଯାଉଛି। ପୂର୍ବରୁ ଟେମ୍ପୋରାରୀ ପାସଧାରୀ ଯେକୌଣସି ଗେଟ୍ ଦେଇ ପ୍ରବେଶ କରିପାରୁଥିଲେ। ଏବେ କିନ୍ତୁ କେବଳ 4 ନମ୍ବର ଗେଟ୍ ଦେଇ ଭିତରକୁ ଯିବା ଲାଗି ବ୍ୟବସ୍ଥା ହୋଇଛି।
ଗୋଟେ ଘଟଣା ଘଟିଲା ପରେ କରୁଛନ୍ତି, ଯେଉଁଥିପାଇଁ ଆମର ଯେଉଁ ସାଧାରଣ ଲୋକ ଆସୁଛନ୍ତି, ତାଙ୍କର ଜୀବନ, ତାଙ୍କର ଯେଉଁ କର୍ମଚାରୀ ଅଛନ୍ତି ତାଙ୍କର ଜୀବନ, ତାଙ୍କର ଯେଉଁ ସୁରକ୍ଷା, ଏଇଟା ଅତ୍ୟନ୍ତ ସୁରକ୍ଷିତ ରହିବ। ଏଇଟା ବହୁତ ଭଲ ପଦକ୍ଷେପ, ଆଗରୁ ନେବାର ଥିଲା।
ଏଭଳିଆ ସମ୍ବେଦନଶୀଳ ଜାଗାରେ ଆକ୍ଚୁଆଲି ରହିବା ଦରକାର ସିକ୍ୟୁରିଟିଟା ଇଏ।
ଆଗକୁ ସେକ୍ରେଟାରିଏଟ୍ ସୁରକ୍ଷା ଆହୁରି କଡ଼ାକଡ଼ି କରିବାକୁ ଯୋଜନା ରଖିଛି କମିଶନରେଟ୍ ପୋଲିସ। ନୂଆ ବ୍ୟବସ୍ଥା ଅନୁଯାୟୀ 4 ନମ୍ବର ଗେଟ୍ରେ ମେଟାଲ ଡିଟେକ୍ଟର ସହ ବ୍ୟାଗେଜ ସ୍କାନର ଲଗାଯିବ। ଗେଟ୍ ନମ୍ବର 4 ଓ 6ରେ ସିସିଟିଭି ଲଗାଯିବ। କେତେକ ନିର୍ଦ୍ଦିଷ୍ଟ ଗେଟ୍ରେ ପାର୍ଲାମେଣ୍ଟ ଭଳି ଡବଲ ଗେଟ୍ ବ୍ୟବସ୍ଥା କରାଯିବା ସହ ମେଟାଲ ଡିଟେକ୍ଟର ଓ ହ୍ୟାଣ୍ଡ ମେଟାଲ ଡିଟେକ୍ଟର ମଧ୍ୟ ବ୍ୟବହାର ପାଇଁ ଯୋଜନା ରହିଛି।
ମେଟାଲ ଡିଟେକ୍ଟର୍ସ ଯଦି କେଉଁଠି ଖରାପ ଥିବ, ତାହେଲେ ତାଙ୍କୁ ତ ନିଶ୍ଚିତ ରୂପରେ ରିପ୍ଲେସ୍ ବି କରାଯାଉଛି ଯେତେବେଳେ ଖରାପ ହେଇଯାଉଛି। କାହିଁକି ଯଦି ସିକ୍ୟୁରିଟିରେ ଆଉ କିଛି ଗେଜେଟ୍ସର ଦରକାର ଅଛି କି ଅଥବା ପାସ୍ ସିଷ୍ଟମ ଆଉ ଏଣ୍ଟ୍ରିକୁ ଆଉ ଟିକେ କଡ଼ା କରିବା ପାଇଁ ସେ ରିଭ୍ୟୁ କରିବା ପରେ ଆମର ନିଷ୍ପତ୍ତି ନିଆଯିବ।
ନବକଳେବର ଘୋଷଯାତ୍ରା ବେଳେ କୌଣସି ଆପଦକାଳୀନ ବିପର୍ଯ୍ୟୟର ମୁକାବିଲା ପାଇଁ ପ୍ରସ୍ତୁତ ହୋଇଛି ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ବା ଏସ୍ଓପି। ରଥଯାତ୍ରାରେ ଏବର୍ଷ ପ୍ରାୟ 30 ଲକ୍ଷ ଭକ୍ତଙ୍କ ସମାଗମର ସମ୍ଭାବନା ରହିଛି। ନବକଳେବର ଏହି ମହାପର୍ବରେ କୌଣସି ଆପଦକାଳୀନ ବିପର୍ଯ୍ୟୟ ବା ଦୁର୍ଘଟଣା ଘଟିଲେ କିଭଳି ମୁକାବିଲା ହେବ, ସେ ନେଇ ପୁରୀରେ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ସ୍ୱତନ୍ତ୍ର ରିଲିଫ କମିଶନର ଓ ଓଏସ୍ଡିଏମ୍ଏ ସିଏମ୍ଡି ଜିଭିଭି ଶର୍ମାଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନବକଳେବର ଓଏସ୍ଡି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସହିତ ଏନ୍ଡିଆର୍ଏଫ୍ ଓ ଅନ୍ୟ ବିଭାଗର ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ବୈଠକରେ ନିଷ୍ପତ୍ତି ଅନୁସାରେ ଯେକୌଣସି ବିପର୍ଯ୍ୟୟର ମୁକାବିଲା ପାଇଁ ପ୍ରସ୍ତୁତ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ଅନୁସାରେ ଖୁବ୍ ଶୀଘ୍ର ସବୁ ବିଭାଗର ମକ୍ ଡ୍ରିଲ୍ କରାଯିବ।
Odisha State Disaster Management Authority ତରଫରୁ ସେଗୁଡ଼ିକ କମ୍ପାଇଲ୍ କରିକିରି ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ତୟାର କରାଯାଇଛି। ଫଳାଫଳ ଦେଖିବା ପାଇଁ ଆମେ ଖୁବ୍ ଶୀଘ୍ର ଗୋଟେ ମକ୍ ଡ୍ରିଲ୍ ପୁରୀରେ ଡିପାର୍ଟମେଣ୍ଟ ମାନଙ୍କ ଦ୍ୱାରା କରାଯିବ।
ସିମୁଲେଟେଡ୍ ସିଚୁଏସନ୍, ଯେମିତି ଷ୍ଟାମ୍ପିଡ୍ଟେ ହେଲେ କ'ଣ କରିବାକୁ ପଡ଼ିବ, ନିଆଁଟେ ଲାଗିଲେ କ'ଣ କରିବାକୁ ପଡ଼ିବ। ତେଣୁ ଏଇ ଯେଉଁ ପ୍ରିପେୟାର୍ଡନେସ୍ ରିଭ୍ୟୁ କରିବାକୁ ଆଜି ଓସ୍ମାର ଏମଡିଙ୍କ ଅଧ୍ୟକ୍ଷତାରେ ବୈଠକ ହେଇଥିଲା।
मेन एम है कि ड्यूरिंग the whole process किसी भी टाइप की कोई इवेंचुअलिटी होती है, उसको हम अच्छी तरीके से और सफलतापूर्वक टैकल कर सकें, इसके बारे में डिस्कशन चल रहा था।
ଏପଟେ ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ନବକଳେବର ପାଇଁ ବିସ୍ତୃତ ଯୋଜନା ପ୍ରସ୍ତୁତ ହୋଇଛି। ନବକଳେବର ସମୟରେ ପୁରୀ ବଡ଼ଦାଣ୍ଡରେ 30ଟି ଫାଷ୍ଟ ଏଡ୍ କେନ୍ଦ୍ର ସହ 30ଟି ଆମ୍ବୁଲାନ୍ସ ରହିବ। ପୁରୀ ସହରରେ 3ଟି ମେଡିକାଲରେ ମୋଟ 520 ନୂଆ ବେଡ୍ର ବ୍ୟବସ୍ଥା କରାଯାଇଛି। ନବକଳେବର ସମୟରେ ପୁରୀକୁ 224 ଜଣ ନୂଆ ଡାକ୍ତରଙ୍କୁ ଅନ୍ୟ ଜିଲ୍ଲାରୁ ଡକାଯାଇଛି। ପୁରୀ ସହରରେ ମୋଟ 20 କିଲୋମିଟର 468 ମିଟରର ନୂଆ ଡ୍ରେନ୍ ମଧ୍ୟରୁ ଆଉ ମାତ୍ର 9 ମିଟର ଡ୍ରେନ୍ ନିର୍ମାଣ କାମ ବାକି ଥିବା ଉନ୍ନୟନ କମିଶନର ସୂଚନା ଦେଇଛନ୍ତି।
ପୁରୀ ଜିଲ୍ଲାରେ ସମସ୍ତ ହସ୍ପିଟାଲ, ଡିସ୍ପେନ୍ସରୀ ଇତ୍ୟାଦିରେ ଯାହା ସମ୍ଭବ ରେଗୁଲାର ଭ୍ୟାକେନ୍ସି ଗୁଡ଼ିକ ଫିଲ୍ଅପ୍ କରାହେଇଛି। ତା ଛଡ଼ା ଆମର ଏଇ ଯେଉଁ ଅଲରେଡ଼ି ପ୍ରଥମ ପର୍ଯ୍ୟାୟରେ 91 ଜଣ ଡକ୍ଟର ଏବଂ 235 ଜଣ ପାରାମେଡ଼ିକ୍ସ ଡିପ୍ଲୟ ହୋଇସାରିଛନ୍ତି।
ନବକଳେବର ପାଇଁ ନିର୍ମିତ ପୁରୀର ଏକ ରାସ୍ତା ଦବିଯିବା ପରେ ଘଟଣାର ପ୍ରାଥମିକ ତଦନ୍ତ ଆରମ୍ଭ ହୋଇଛି। ନବକଳେବର ଓଏସଡି ସୌମେନ୍ଦ୍ର ପ୍ରିୟଦର୍ଶୀ, ପୁରୀ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ଏବଂ ପୂର୍ତ୍ତ ଓ ସ୍ୱରେଜ ବିଭାଗର ମୁଖ୍ୟ ଯନ୍ତ୍ରୀ ଘଟଣାସ୍ଥଳକୁ ଯାଇ ରାସ୍ତାର ଯାଞ୍ଚ କରିଛନ୍ତି। ଜିଲ୍ଲାପାଳ କହିଛନ୍ତି, ଏକ ବିଶେଷଜ୍ଞ ଟିମ୍ ଦ୍ୱାରା ଏହାର ଯାଞ୍ଚ ପାଇଁ ରାଜ୍ୟ ସରକାରଙ୍କୁ ଆବେଦନ କରାଯାଇଛି। ରବିବାର ପୁରୀ ସହରକୁ ସଂଯୋଗ କରୁଥିବା ଏହି ମୁଖ୍ୟ ରାସ୍ତାର ଜେଲ୍ ରୋଡ୍ ନିକଟରେ ଏକ ଡମ୍ପର ଧସିଯାଇ ଏକ ବଡ଼ ଗାତ ସୃଷ୍ଟି ହୋଇଥିଲା। ଏହାପରେ ନିମ୍ନମାନର କାମ ଅଭିଯୋଗରେ ଦୀର୍ଘ ସମୟ ଧରି ରାସ୍ତାରୋକ କରାଯାଇଥିଲା।
ଏଇଠି ସ୍ୱେରେଜ ବୋର୍ଡ ତାଙ୍କର ପାଇପ୍ ଲାଇନ୍ ନେଇଥିଲେ, ସ୍ୱେରେଜ ପାଇପ୍ ଲାଇନ୍, ସେଇତେବେଳେ ଏ ରାସ୍ତାଟା ତିଆରି ହେଇଥିଲା। ଯଦି କୌଣସି ନିମ୍ନମାନର କାମ ତଳେ ହେଇଥାନ୍ତା, ତାହେଲେ ଏଇଟା ସେତେବେଳେ ହିଁ ଦବି ଯାଇଥାନ୍ତା।
ଏଇ କ୍ୟାଭିଟି କ'ଣ ପାଇଁ ହେଇଛି, ୟାର ବହୁତ ଗୁଡ଼ିଏ କାରଣ ଅଛି। ଯଦିଓ କି ସେମାନେ କହୁଛନ୍ତି କି ୱେଲ୍ ପଏଣ୍ଟ କରିବା ଦ୍ୱାରା ହେଇଛି, ଏଟା କାହିଁ ସେତେଟା ଆକ୍ସେପ୍ଟେବୁଲ୍ ନୁହଁ।
ଡେଫିନେଟଲି ଦୁଇ ଡିପାର୍ଟମେଣ୍ଟ ଯେଉଁଟା କହିବେ ଯେ ଆମର ଦୋଷ ନାହିଁ କହିକି, ବଟ୍ ସେଥିପାଇଁ ଆମେ ଥର୍ଡ ଡିପାର୍ଟମେଣ୍ଟ କିଏ ଆସିକି ସେ ଗୋଟେ ଆସେସମେଣ୍ଟ କରିବେ ଯେ ଆକ୍ଚୁଆଲି କ'ଣ ପାଇଁ ଏଇଟା ଘଟିଛି। କିନ୍ତୁ ସବୁଠୁ ମୁଖ୍ୟ ଆମ ପାଇଁ ରହିଲା ଯେ ଏଇଟାକୁ ଇମିଡ଼ିଏଟଲି ରିଷ୍ଟୋର କରିବା।
ବ୍ରହ୍ମ ବିଭ୍ରାଟ ପ୍ରତିବାଦରେ ବିଜେପି ପକ୍ଷରୁ 7 ଦିନ ଧରି ଚାଲିଥିବା ଶ୍ରୀଜଗନ୍ନାଥ ସଂସ୍କୃତି ସୁରକ୍ଷା ଯାତ୍ରା ଶେଷ ହୋଇଛି। ସମାପନ ଦିବସରେ ବିଜେଡି ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେପି ନେତା। ଯାତ୍ରାର ଶେଷ ଦିନ ଭୁବନେଶ୍ୱର ଉପକଣ୍ଠ ବାଳକାଟିରୁ ଗଡ଼ିଥିବା ରଥ ଶୋଭାଯାତ୍ରାରେ ଦଳର ବରିଷ୍ଠ ନେତାମାନେ ସାମିଲ ହୋଇଥିଲେ। ରଥ ସୁଦର୍ଶନଙ୍କ ଦାରୁସ୍ଥଳ ଗଡ଼କଣ୍ଟୁଣିଆରେ ପହଞ୍ଚିବା ପରେ ଏଠାରେ ଥିବା ରଥ ଚକରେ ନେତାମାନେ ପୁଷ୍ପମାଲ୍ୟ ଦେଇଥିଲେ। ତାପରେ ବ୍ରହ୍ମ ବିଭ୍ରାଟ ପାଇଁ ସରକାରଙ୍କୁ ଦାୟୀ କରି ସରକାରଙ୍କ ବିରୋଧରେ ଧର୍ମଯୁଦ୍ଧ ଡାକରା ଦେଇଥିଲେ ବିଜେପି ନେତା। ଦଳ ପୁରା ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବି କରିଛି।
ଲୋକ ଯେଉଁ ପ୍ରକାର ଏ ଯାତ୍ରା ସାଙ୍ଗରେ ନିଜକୁ ଯୋଡ଼ିଲେ, ତା ଦ୍ୱାରା ଏ ସରକାରଙ୍କ ବିରୋଧରେ ଜନ ଆକ୍ରୋଶଟା ବଢ଼ି ବଢ଼ି ଚାଲିଛି। ଯେଉଁ ପ୍ରକାର ବ୍ରହ୍ମ ପରିବର୍ତ୍ତନକୁ ନେଇକରି ବ୍ରହ୍ମ ହତ୍ୟା କରିଛି ଏ ସରକାର, ଏ ସରକାରର ବ୍ରହ୍ମ ପରିବର୍ତ୍ତନର ଆବଶ୍ୟକତା ରହିଲା।
ଜଗନ୍ନାଥ ସଂସ୍କୃତିକୁ ବଞ୍ଚାଇବା ପାଇଁ ଏବଂ ଯେଉଁମାନେ ସରକାର ଅଛନ୍ତି, ଯେଉଁମାନେ ଅପରାଧୀ ପାଟି ଖୋଲୁନାହାନ୍ତି, ତାଙ୍କରି ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟି ଧର୍ମଯୁଦ୍ଧର ଡାକରା ଦେଇ ଏ ଯାତ୍ରାକୁ ସମାପନ କଲା। ଆଗାମୀ ଦିନରେ ଧର୍ମଯୁଦ୍ଧ ଚାଲିବ, ଗାଁ ଗାଁରେ, ସହରରେ, ସାରା ରାଜ୍ୟରେ ଚାଲିବ। ଜଗନ୍ନାଥ ସଂସ୍କୃତି ବଞ୍ଚୁ, ଓଡ଼ିଶାର ସ୍ୱାଭିମାନ ବଞ୍ଚୁ।
ବର୍ତ୍ତମାନ ଯେଉଁ ଆକ୍ସନ୍ ନିଆହେଇଛି, ସେ ଆକ୍ସନ୍ ଉପରେ ଆମ ରିଆକ୍ସନ୍ ବି ଅଛି ଏବଂ ଜୁଡ଼ିସିଆଲି ଏନକ୍ୱାରି ଏଥିପାଇଁ ଦରକାର ହେଉଛି, ଯେହେତୁ ତାଙ୍କ ପାଖରେ ବାଛ ବିଚାର ରହିବ ନାହିଁ। ଯେଉଁ ଯେଉଁ ତଥ୍ୟ ଆସିବା କଥା ସେ ତଥ୍ୟ ଆସିବ।
ସେପଟେ ବିଜେପିର ଏସବୁ ଅଭିଯୋଗ ଓ ଦାବି ସମ୍ପର୍କରେ ବିଜେଡି ପକ୍ଷରୁ ଜବାବ ରଖାଯାଇଛି।
ଏ ସମସ୍ତ ତଦନ୍ତ ପ୍ରକ୍ରିୟା ଯେତେବେଳେ ଚାଲିଛି, ସେତେବେଳେ ବିଚାର ବିଭାଗ ତଦନ୍ତ ହେଇପାରେ। ବିଚାର ବିଭାଗ ତଦନ୍ତ ସେ ଷ୍ଟେଜ ଆସିନି। ଅନ୍ୟ ପ୍ରସଙ୍ଗକୁ ନ ଯାଇକିରି ଜଗନ୍ନାଥଙ୍କୁ କେନ୍ଦ୍ର କରିକିରି, ଜଗନ୍ନାଥ ଧର୍ମକୁ, ଜଗନ୍ନାଥ ସଂସ୍କୃତି ତ ସାର୍ବଜନୀନ, ତାକୁ ରାଜନୀତିକ ବିବାଦ ଭିତରକୁ ଟାଣିବା ଉଚିତ ନୁହେଁ।
ଜୁନ୍ 30ରେ ପୁରୀ ବଡ଼ଦାଣ୍ଡରୁ ବାହାରିଥିବା ବିଜେପିର ଏହି ରଥ 8ଟି ଜିଲ୍ଲାର 1400 କିଲୋମିଟର ଗଡ଼ିଥିବା ଦାବି କରିଛି ଦଳ। ଏହି ସମୟ ଭିତରେ 85ଟି ସ୍ଥାନରେ ପଥପ୍ରାନ୍ତ ସଭା ଆୟୋଜିତ ହୋଇଛି।
ବିଜେପି ବିଶେଷ କିଛି ଫାଇଦା ନ ନେଇପାରେ, କିନ୍ତୁ ବିଜେଡିର ଯୋଉ ଭାବମୂର୍ତ୍ତିଟା ଯୋଉଟା ଥିଲା ନବୀନଙ୍କର, ତାଙ୍କ ମନ୍ତ୍ରୀମାନେ ଯୋଉଭଳି ଭାବରେ ସବୁ ଫଟୋ ବାହାରିଲା କି ଯାହା ସବୁ ହେଲା, ବିଜେଡିର ଗୋଟେ ପ୍ରକାର କିଛିଟା ଇମେଜ ଡ୍ୟାମେଜ ହେଇଛି।
ପୁରୀ ବଡ଼ଦାଣ୍ଡରୁ ଅଖଣ୍ଡ ଦୀପ ଜାଳି ବିଜେପି ଆରମ୍ଭ କରିଥିବା ରଥଯାତ୍ରାର ସମାରୋପ ଦିବସରେ ଏହି ଅଖଣ୍ଡ ଦୀପକୁ ଦୟାନଦୀରେ ବିସର୍ଜନ କରିଛି। ଏଥିସହ ଏଠାରେ ଦଳୀୟ ନେତା ନିମ ଗଛ ଲଗାଇଛନ୍ତି। ତେବେ ବିଜେପିର ଏହି କାର୍ଯ୍ୟକ୍ରମର ଗୋଟିଏ ଦିନ ପରେ ବିଜେଡି ପକ୍ଷରୁ ବି ଏଠାରେ ନିମ ବୃକ୍ଷରୋପଣ ଅଭିଯାନ କରାଯାଉଛି। ଆଇପିଏସ୍ ସ୍ତରରେ ଛୋଟ ଧରଣର ଅଦଳବଦଳ। 1989 ବ୍ୟାଚ୍ ଆଇପିଏସ୍ ବି ରାଧିକା ହେଲେ ଏଡିଜି କ୍ରାଇମ୍ ରେକର୍ଡସ ବ୍ୟୁରୋ। ସେହିପରି ସଞ୍ଜୀବ ପଣ୍ଡାଙ୍କୁ ଓଏସ୍ଏପି ଆଇଜି ଭାବେ ଦାୟିତ୍ୱ ଦିଆଯାଇଛି। ଏସ୍ ସାଇନିଙ୍କୁ ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜ ଡିଆଇଜି ଭାବେ ଅବସ୍ଥାପିତ କରାଯାଇଛି। ବହୁଚର୍ଚ୍ଚିତ ହାଇଟେକ୍ ଜମି ଠକେଇ ମାମଲାରେ ସୁପ୍ରିମକୋର୍ଟରେ ଆଉ 18 କୋଟି ଟଙ୍କା ଦାଖଲ କରିଛନ୍ତି ହାଇଟେକ୍ ଗ୍ରୁପ ମୁଖ୍ୟ ତିରୁପତି ପାଣିଗ୍ରାହୀ। ସର୍ତ୍ତ ମୁତାବକ ସୁପ୍ରିମକୋର୍ଟରେ ଏହି ଟଙ୍କା ଦାଖଲ କରିଛନ୍ତି ତିରୁପତି ପାଣିଗ୍ରାହୀ। ଏହାକୁ ମିଶାଇ ଏଯାଏଁ ସେ ମୋଟ 38 କୋଟି ଟଙ୍କା ଦାଖଲ କରିଛନ୍ତି। ବାକି ଟଙ୍କା ଜମା କରିବାକୁ ସେ କୋର୍ଟରୁ ଆଉ 4 ମାସ ମହଲତ ନେଇଛନ୍ତି। ଏହି ସମୟ ମଧ୍ୟରେ ବାକି ଟଙ୍କା ଜମା କରାଯିବ ବୋଲି ତିରୁପତି କହିଛନ୍ତି। ତିରୁପତିଙ୍କ ପକ୍ଷରୁ ବରିଷ୍ଠ ଓକିଲ କପିଲ ସିବଲ ସୁପ୍ରିମକୋର୍ଟରେ ପକ୍ଷ ରଖିଥିଲେ। ତିରୁପତି ନିଜ ଶିକ୍ଷାନୁଷ୍ଠାନ ବିକ୍ରି କରି ଟଙ୍କା ଦାଖଲ କରୁଥିବା ସିବଲ କୋର୍ଟକୁ ଜଣାଇଛନ୍ତି।
ଆଜିର ଡେଟ୍ରେ ଆମେ 18 କୋଟି ଟଙ୍କା ଆମେ ଜମା କରିଛୁ। କୋର୍ଟକୁ ଆମେ ସମୟ ମାଗିଲୁ, କୋର୍ଟ ଆମକୁ 4 ମାସ ସମୟ ଦେଇଛି। 4 ମାସ ଭିତରେ ଯେଉଁ 25 କୋଟି ଟଙ୍କା ଆମେ ବାନ୍ଧିବା ପାଇଁ ନିର୍ଦ୍ଦେଶ ଅଛି କୋର୍ଟର, ସେଇଟା ଆମେ ପଇଠ କରିବା ପାଇଁ ଆମେ ଚେଷ୍ଟା କରିବୁ। ସେ ପଇସା ସେମାନଙ୍କର ପଇଠଟା କୋର୍ଟରେ ଜମା କରି ରଖିବ, ତାପରେ ସିଏ ନିଷ୍ପତ୍ତି କରିବ ଯେ କଷ୍ଟମରମାନଙ୍କୁ ସେ ପଇସା କେମିତି ଦେବ।
ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ଲୋକଙ୍କୁ ଜମି ଓ ଫ୍ଲାଟ୍ ଯୋଗାଇ ଦେବା ନାଁରେ ହାଇଟେକ୍ ଗ୍ରୁପ୍ ପ୍ରାୟ 315 କୋଟି ଟଙ୍କା ଠକିଥିବା ଅଭିଯୋଗ ହୋଇଥିଲା। ଏନେଇ ତାଙ୍କ ବିରୋଧରେ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖାରେ ମାମଲା ରୁଜୁ ହେବା ପରେ 2012 ଡିସେମ୍ବର 25 ତାରିଖରେ ତିରୁପତିଙ୍କୁ ଗିରଫ କରାଯାଇଥିଲା। ତିରୁପତି 63 କୋଟି 55 ଲକ୍ଷ ଟଙ୍କା ଦାଖଲ ପାଇଁ ରାଜି ହେବା ପରେ 2014 ଫେବୃଆରୀ 21ରେ ସୁପ୍ରିମକୋର୍ଟ ତାଙ୍କୁ ସର୍ତ୍ତମୂଳକ ଜାମିନ ଦେଇଥିଲେ। ଜାମିନରେ ମୁକୁଳିବା ବେଳେ ସେ 10 କୋଟି ଓ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ 10 କୋଟି ଟଙ୍କା ଦାଖଲ କରିଥିଲେ। ଆସନ୍ତା 4 ମାସ ମଧ୍ୟରେ ସେ ଆଉ 25 କୋଟି 55 ଲକ୍ଷ ଟଙ୍କା ଜମା କରିବେ।
ନକ୍ସଲ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ଜାରି ରହିଥିବା ମାଓବାଦୀଙ୍କର ପ୍ରତିବାଦ ସପ୍ତାହ ଷଷ୍ଠ ଦିନରେ ପହଞ୍ଚିଛି। ସୋମବାରଠାରୁ ମାଓବାଦୀ ସଂଗଠନ ପକ୍ଷରୁ ସମ୍ପୂର୍ଣ୍ଣ ବନ୍ଦ ଡାକରା ଦିଆଯାଇଛି। 2 ଦିନ ପାଇଁ ମାଓ ସଂଗଠନ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଥିବାରୁ ମାଓ ପ୍ରଭାବିତ ଅଞ୍ଚଳରେ ଜନଜୀବନ ବାଧାପ୍ରାପ୍ତ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ବଡ଼କୁଦ ଜଙ୍ଗଲରେ ଏକ ଦନ୍ତା ହାତୀର ମୃତଦେହ ଉଦ୍ଧାର କରିଛି ବନ ବିଭାଗ। ଏହି ହାତୀଟିକୁ ବିଷ ପ୍ରୟୋଗ କରି ବନ୍ଧୁକରେ ହତ୍ୟା କରାଯାଇଥିବା ବନ ବିଭାଗ ଅନୁମାନ କରୁଛି। ବନ ବିଭାଗ ହାତୀ ଦାନ୍ତ ଓ ହତ୍ୟାରେ ବ୍ୟବହୃତ ବିଷ ଥିବା ତୀରକୁ ଘଟଣାସ୍ଥଳରୁ ଜବତ କରିବା ସହ ଅଭିଯୁକ୍ତ ଶିକାରୀମାନଙ୍କୁ ଧରିବାକୁ ଉଦ୍ୟମ ଜାରି ରଖିଛି। ଦୟାନଦୀ ପାଣି ଦୂଷିତ ହେବା ନେଇ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଏବଂ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପାଣିର ନମୁନା ପରୀକ୍ଷା ପରେ ପାଣି ଦୂଷିତ ଥିବା ସ୍ପଷ୍ଟ ହୋଇଛି। ଏହା ଜଣାପଡ଼ିବା ପରେ ଏବେ ଚିନ୍ତାରେ ରହିଛି ଜିଲ୍ଲା ପ୍ରଶାସନ। ସେପଟେ ଜନସ୍ୱାସ୍ଥ୍ୟ ବିଭାଗ ଖୋର୍ଦ୍ଧାର ତିରିମଲ ପ୍ଲାଣ୍ଟରେ ପାଣି ବିଶୋଧନ ଉପରେ ଗୁରୁତ୍ୱ ଦେଇଛି। ତେବେ ଏହି ପାଣି ମଇଳା ଏବଂ ଦୁର୍ଗନ୍ଧ ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଗଲା କିଛି ଦିନ ହେବ ଖୋର୍ଦ୍ଧା ଜିଲ୍ଲାରେ ପ୍ରବାହିତ ଦୟାନଦୀ ପାଣିର ରଙ୍ଗ କଳା ଦେଖାଯିବା ସହ ଏଥିରୁ ପ୍ରବଳ ଦୁର୍ଗନ୍ଧ ବାହାରୁଥିବା ନେଇ ଅଭିଯୋଗ ହୋଇଥିଲା।
ଆକ୍ଚୁଆଲି ଆପଣ ଯେଉଁ କହିଲେ ଦୟାନଦୀର ପାଣି କିଛି ଦୁର୍ଗନ୍ଧ ଆସୁଛି ବୋଲି, ଆମେ ବି ଯାଇଥିଲୁ, ତାକୁ ନେଇକି ଆମ ପଳାଶୁଣି ଲାବୋରେଟୋରୀରେ ଟେଷ୍ଟ କରିଛୁ। ସେଥିରେ ଟିକେ କିଛି ଇଏ ସେଇ ଆପଣଙ୍କ କଥା କିଛିଟା ସତ୍ୟ ରହୁଛି, ତାକୁ ଆମେ ଟେଷ୍ଟ କରିଛୁ। ଆଉ ତାକୁ ଟେଷ୍ଟ କଲା ପରେ ଆମେ ଦେଖିଲୁ ସେଥିରେ କିଛି ଅର୍ଗାନିକ୍ ମେଟଲ ରହୁଛି।
ହଁ, ଏବେ 4-5 ଦିନ ବହୁତ ସ୍ମେଲ୍ ହେଉଛି ଆଉ ତା କଲର୍ ବି ବହୁତ ମାନେ ପୁରା ସଫା ନୁହଁ, ସେଟା ଟିକେ ମଇଳା ଆସୁଛି। ଯେହେତୁ ଦଣ୍ଡିସ୍ ହେଇପାରେ, ବିଭିନ୍ନ ପ୍ରକାର ରୋଗ ବି ଆଜିକାଲି ଯେଉଁ ହେଉଛି, ପାଣି ବହୁତ ପ୍ରୋବ୍ଲେମ୍ ହେଉଛି।
ନା ତ ପାଣି ତ ସଫା ଆସୁନି, ସ୍ୱଚ୍ଛ କରି ଛାଡ଼ିଲେ ପାଣି ତ ମଇଳା ପାଣି ଆସୁଛି, ବାସ୍ନା ପୁରା ମାଟି ମାଟି ବାସ୍ନା ହେଉଛି।
କଟକର ଏକ ଘରୋଇ ହସ୍ପିଟାଲ ବିରୋଧରେ ଚିକିତ୍ସାରେ ଗୁରୁତର ଅବହେଳା ଅଭିଯୋଗ। କଟକ ଜିଲ୍ଲା ବାରଙ୍ଗ ବାସିନ୍ଦା ଉପେନ୍ଦ୍ର ସାମଲଙ୍କ ପରିବାର ଲୋକେ ଚିକିତ୍ସାରେ ତ୍ରୁଟି ଦର୍ଶାଇ କଟକ ସଦର ଥାନାରେ ଅଭିଯୋଗ କରିଛନ୍ତି। ସଡ଼କ ଦୁର୍ଘଟଣାରେ ଆହତ ଉପେନ୍ଦ୍ରଙ୍କୁ ଗତ ମେ 2 ତାରିଖରେ ଏକ ଘରୋଇ ହସ୍ପିଟାଲରେ ଅସ୍ତ୍ରୋପଚାର କରାଯାଇଥିଲା। ତେବେ ଡିସଚାର୍ଜ ହେବାର କିଛି ଦିନ ପରେ ଉପେନ୍ଦ୍ର ପୁଣି ଥରେ ମୁଣ୍ଡରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ କଟକ ତୁଳସୀପୁର ସ୍ଥିତ ଆଉ ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କ ଖପୁରୀର ଏକ ଅଂଶ ନଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅପରେସନ କରିଥିବା ହସ୍ପିଟାଲ ପକ୍ଷରୁ କୌଣସି ସୂଚନା ଦିଆଯାଇ ନଥିବା ସଦର ଥାନାରେ ଅଭିଯୋଗ କରାଯାଇଛି। ସେପଟେ ପରିବାର ଲୋକଙ୍କୁ ଏନେଇ ଅବଗତ କରାଯାଇଥିବା ଅସ୍ତ୍ରୋପଚାର କରିଥିବା ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ଖପୁରୀ ନାହିଁ। ଆମେ ବି ସେ ଖପୁରୀ ବୋଲିକିନା ଜାଣିନଥିଲୁ। ଆମେ ଯେତେବେଳେ ସନାତନ ସାର୍ଙ୍କୁ ଆସିକିନା ଇଏ କଲୁ, ଫୋପଡ଼ା ଫିଙ୍ଗା ଆମକୁ ଯେମିତି କଥାବାର୍ତ୍ତା କଲେ, ଆମେ ସେଠୁ ନେଇ ଆସିଲୁ। ନେଇ ଆସିକିନା ସନାତନ ସାର୍ଙ୍କୁ ଦେଲେ। ସନାତନ ସାର୍ କହିଲେ ଯେ ଏଠି ତ ଖପୁରୀ ନାହିଁ, ଏ ଲୋକ ଇମ୍ପ୍ରୁଭ୍ କରିବ କ'ଣ?
ଅପରେସନ୍ ଯେଉଁ ହେଲା, ସେ ଗୁଣ୍ଡ ଖପୁରୀ ତ ଖପୁରୀଟା ଉଠା ହେଲା ନା, ସେ ଆଉ ଖପୁରୀଟା ତ ଗୁଣ୍ଡ ଖପୁରୀଟା, ସେଇଟା ଆଉ ରହିବ ନା। ତାପରେ ସେଇଟା କ୍ରାନିଓପ୍ଲାଷ୍ଟି ନୂଆ ଖପୁରୀ ଲଗା ହେବା ପାଇଁ ସାର୍ କହୁଛନ୍ତି।
ଏ ବିଷୟରେ ଆପଣ ପେସେଣ୍ଟକୁ, ପେସେଣ୍ଟ ଆଟେଣ୍ଡାଣ୍ଟକୁ ଜଣେଇଥିଲେ କି?
ସାର୍ ସେଇଟା କହିଛନ୍ତି, ସେଇଟା ଆମେ ତ କହିନୁ, ସର୍ଜନ କହିଛନ୍ତି।
ଓଡ଼ିଆ ଭାଷାକୁ ସରକାରୀ ଭାଷାର ମାନ୍ୟତା ଦାବିରେ ଓଡ଼ିଆ ଭାଷା ସଂଗ୍ରାମ ସମିତିର ଆମରଣ ଅନଶନ। ଏଥିସହ ଏନେଇ ଜାରି ହୋଇଥିବା ସରକାରୀ ନିର୍ଦ୍ଦେଶନାମାକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଦାବି ହୋଇଛି। 1 ତାରିଖରୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ସଂଗ୍ରାମ ସମିତି ପକ୍ଷରୁ ଅନଶନ କରାଯାଉଛି। ଏଥିସହ ପ୍ରଶାସନିକ କୋର୍ଟ ଓ ପ୍ରସ୍ତାବିତ ଆଦର୍ଶ ବିଦ୍ୟାଳୟରେ ଓଡ଼ିଆ ଭାଷା ପ୍ରଚଳନ ପାଇଁ ଦାବି ହୋଇଛି। ଏନେଇ ଓଡ଼ିଆ ଭାଷା ଉପରେ ଏକ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ସରୋଜ ବଳ, ଅମରେଶ ବିଶ୍ୱାଳ, ଲେନିନ କୁମାର, ଆଶୁତୋଷ ପରିଡ଼ାଙ୍କ ଭଳି ବହୁ ଜଣାଶୁଣା କବି ଯୋଗ ଦେଇଥିଲେ।
ଓଡ଼ିଆରେ ଆଇନ ପାଠ ନହେଲା ଯେ ଲୋକେ ଆଇନ କ'ଣ ଏବଂ ସମ୍ବିଧାନରେ କ'ଣ ଅଛି ଜାଣିପାରିବେ ନାହିଁ। ତେଣୁ ଆଇନ ଅଦାଲତରେ ଯେଉଁ ଆମ ଅଧସ୍ତନ ଅଦାଲତ ଅଛି, ଆଇନରେ ସବୁ କାର୍ଯ୍ୟ ହେଉ, ଓଡ଼ିଆ ଲୋକଙ୍କୁ ରାୟ ଆଦେଶ ଏବଂ ଚିଠିପତ୍ର ଅନ୍ୟାନ୍ୟ ଜିଲ୍ଲା କଲେକ୍ଟର ଅଫିସରୁ ସବୁ ଓଡ଼ିଆରେ ଦିଆଯାଉ।
ଶ୍ରୀଜୀଉମାନଙ୍କ ଅନବସର ବେଳେ ଏପଟେ ସବୁଦିନ ଭଳି ଅଲାରନାଥ ପୀଠରେ ଭକ୍ତଙ୍କ ସମାଗମ ଲାଗି ରହିଛି। ସୋମବାର ଅବସରରେ ଆଜି ସକାଳୁ ସକାଳୁ ଏଠାରେ ଭକ୍ତଙ୍କ ଭିଡ଼ ଲାଗି ରହିଥିଲା। ଦୈନନ୍ଦିନ ନୀତିକାନ୍ତି ଅନୁଯାୟୀ ସକାଳ 6ଟାରୁ ମହାପ୍ରଭୁଙ୍କ ଦର୍ଶନ ଆରମ୍ଭ ହୋଇଥିଲା। କଟକର ବିଡ଼ାନାସୀ ଗ୍ରାଉଣ୍ଡରେ ଆରମ୍ଭ ହୋଇଛି ମହିଳା football league. Odisha football association ଦ୍ୱାରା ଆୟୋଜିତ ଏହି ଲିଗ୍ରେ 8ଟି ଟିମ୍ ଭାଗ ନେଇଛନ୍ତି। ପ୍ରଥମ ଦିନ ମ୍ୟାଚ୍ରେ ସନସାଇନ୍ କ୍ଲବ 2-1 ଗୋଲରେ ମା ମଙ୍ଗଳା କ୍ଲବକୁ ପରାସ୍ତ କରିଛି। ଉଦ୍ଘାଟନୀ ଉତ୍ସବରେ ଫାଓର ଉପସଭାପତି ଭକ୍ତବଲ୍ଲଭ ଦାସଙ୍କ ସମେତ ବହୁ ଅଧିକାରୀ ଯୋଗ ଦେଇଥିଲେ।
ମଧ୍ୟପ୍ରଦେଶରେ ହୋଇଥିବା ବ୍ୟାପମ ଦୁର୍ନୀତିକୁ ନେଇ ବିରୋଧୀ କଂଗ୍ରେସ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ଇସ୍ତଫା ଦାବିକୁ ଜୋରଦାର କରିଛି। ଦଳ କହିଛି, ବ୍ୟାପମ ଦୁର୍ନୀତି ପାଇଁ ରାଜ୍ୟରେ 45 ଜଣଙ୍କ ଜୀବନ ଗଲାଣି। ତେଣୁ ଘଟଣାର ନିରପେକ୍ଷ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ପଦରୁ ଶିବରାଜ ସିଂ ଚୌହାନଙ୍କୁ ବହିଷ୍କାର କରିବା ଦରକାର।
लेकिन जहां तक सागर की जिस मृत्यु की आप बात कर रहे हैं, वो दुर्भाग्यपूर्ण है, दुखद है। लेकिन मैं पूरी जिम्मेदारी से ये कह रहा हूं कि उस दुखद घटना का व्यापम या व्यापम की जांच से कोई संबंध नहीं है और हर ऐसी दुखद घटना को व्यापम से जोड़ना न्याय संगत भी नहीं।
କଂଗ୍ରେସ କହିଛି, 2007ରୁ 2013 ମଧ୍ୟରେ ହୋଇଥିବା ବ୍ୟାପମ ଦୁର୍ନୀତି ପାଇଁ ରାଜ୍ୟର 76 ଲକ୍ଷ ପରୀକ୍ଷାର୍ଥୀ ପ୍ରଭାବିତ ହୋଇଛନ୍ତି। ତେଣୁ ଏହି ଘଟଣା ପାଇଁ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା ଉପରେ ସ୍ପଷ୍ଟୀକରଣ ଦେବାକୁ ଦଳ ଦାବି କରିଛି। ଏହି ଘଟଣାରେ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ, କଂଗ୍ରେସ ନେତା ପିସି ଚାକୋ ପ୍ରମୁଖ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସମାଲୋଚନା କରିଛନ୍ତି। ମଧ୍ୟପ୍ରଦେଶରେ ସରକାରୀ ଚାକିରି ପାଇଁ ପରୀକ୍ଷା ପରିଚାଳନା କରିବା ଲାଗି 2008ରେ ବ୍ୟାପମ ଗଠନ କରାଯାଇଥିଲା। ତେବେ ବ୍ୟାପମ ଦ୍ୱାରା ପରିଚାଳିତ ପରୀକ୍ଷାରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ କରାଯାଇଥିଲା। ଏହି କାରଣରୁ ରାଜ୍ୟର ପ୍ରାୟ 76 ଲକ୍ଷ ଚାକିରି ଆଶାୟୀ କ୍ଷତିଗ୍ରସ୍ତ ହୋଇଥିଲେ। ଏହି ଘଟଣାରେ ରାଜ୍ୟର ତତ୍କାଳୀନ ଉଚ୍ଚଶିକ୍ଷା ମନ୍ତ୍ରୀ ଲକ୍ଷ୍ମୀକାନ୍ତ ଶର୍ମାଙ୍କୁ ଗିରଫ କରାଯାଇଥିଲା। ସୀମାରେ ପାକିସ୍ତାନ ପକ୍ଷରୁ ପୁଣି ଯୁଦ୍ଧବିରତି ଉଲ୍ଲଂଘନ। ରବିବାର ପାକିସ୍ତାନ ପଟୁ ଭାରତୀୟ ସୀମାରେ ଥିବା ବର୍ଡର ଆଉଟପୋଷ୍ଟ ଉପରକୁ ରାତି ତମାମ ଗୁଳିଗୋଳା ବର୍ଷଣ କରାଯାଇଛି। ଜାମ୍ମୁର ଆର୍ନିଆ ସେକ୍ଟର ସମେତ 6ଟି ବର୍ଡର ଆଉଟ ପୋଷ୍ଟକୁ ଟାର୍ଗେଟ କରାଯାଇ ପାକିସ୍ତାନ ପକ୍ଷରୁ ଏଭଳି ଆକ୍ରମଣ କରାଯାଇଛି। ପାକିସ୍ତାନ ପଟୁ ଗୁଳି ଓ ମୋର୍ଟାର ମାଡ଼ ପରେ ଭାରତୀୟ ସୀମା ସୁରକ୍ଷା ବାହିନୀ ପକ୍ଷରୁ ଏହାର କଡ଼ା ଜବାବ ଦିଆଯାଇଥିଲା। ଉଭୟ ପକ୍ଷଙ୍କ ମଧ୍ୟରେ ରାତି ତମାମ ଏହି ଗୁଳି ବିନିମୟ ଚାଲିଥିଲା। ଏହାକୁ ସୀମାରେ ଥିବା ଭାରତୀୟମାନେ ଆତଙ୍କିତ ଅବସ୍ଥାରେ ଥିବାବେଳେ ଗୁଳିଗୋଳା ବିନିମୟରେ କାହାର ଧନଜୀବନ କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି।
पाकिस्तान की पूरी कोशिश है कि जो अमरनाथ यात्रा है या बाकी जो माता वैष्णो देवी की यात्रा है, जितने भी टूरिस्ट यहाँ पर आ रहे हैं, उनको देखते हुए सारे माहौल को डिस्टर्ब करने के लिए उनकी पूरी कोशिश है कि किसी तरीके से जो इन्फिल्ट्रेटर्स हैं, टेररिस्ट हैं, उनको अंदर जो है किया जाए। उसको हम बड़े सख्ती से रोक रहे हैं, इसलिए वो डेस्परेट हुए हैं और कोशिश कर रहे हैं।
हम तो अब वही पॉलिसी होनी चाहिए कि बेशक वो हो लाइन ऑफ कंट्रोल जहां हो इंटरनेशनल बाउंड्री, अगर वो क्रॉस करते हैं तो कोई इजाजत नहीं चाहिए किसी की। हमारी फौज, बीएसएफ, जो भी हमारी यूनिट्स उधर हैं, उनको खुला दिया जाए कि इनको नहीं, जो क्रॉस करता है मारो इनको, और तभी ये बंद होगा।
ମୁମ୍ବାଇ ଷ୍ଟକ୍ ସୂଚକାଙ୍କରେ ହ୍ରାସ। ସୋମବାର କାରବାର ଆରମ୍ଭରୁ ହିଁ ସେନ୍ସେକ୍ସ ପ୍ରାୟ 300 ପଏଣ୍ଟ ହ୍ରାସ ପାଇଥିଲା। ପରିସ୍ଥିତିରେ ସାମାନ୍ୟ ସୁଧାର ଆସିଥିଲା। ଗ୍ରୀସ୍ ଆର୍ଥିକ ସଙ୍କଟର ପ୍ରଭାବ ପୁଣି ଥରେ ଷ୍ଟକ୍ ମାର୍କେଟ ଉପରେ ପଡ଼ିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଥିବା କୁହାଯାଉଛି। ଆର୍ଥିକ ସଙ୍କଟ ନେଇ ଗ୍ରୀସରେ ହୋଇଥିବା ଗଣଭୋଟରେ 60ରୁ ଉର୍ଦ୍ଧ୍ୱ ପ୍ରତିଶତ ନା ବୋଲି ମତ ଦେଇଛନ୍ତି। ଅର୍ଥାତ୍ ଆନ୍ତର୍ଜାତୀୟ ସମୁଦାୟ ଗ୍ରୀସକୁ ବେଲ୍ଆଉଟ୍ ଯେଉଁ କଠୋର ସର୍ତ୍ତାବଳୀ ଲାଗୁ କରିଥିଲେ, ତାକୁ ଦେଶବାସୀ ପ୍ରତ୍ୟାଖ୍ୟାନ କରିଛନ୍ତି। ତେଣୁ ଏହି ଗଣଭୋଟର ଫଳାଫଳ ମାର୍କେଟ ଉପରେ ପଡ଼ିଛି। ସେପଟେ ନିଫ୍ଟି ସୂଚକାଙ୍କ ମଧ୍ୟ 50 ପଏଣ୍ଟରୁ ଅଧିକ ହ୍ରାସ ପାଇଥିଲା।
This is a straight impact of referendum, outcome of the referendum which Greece had yesterday, where the people have rejected the terms and condition which were given to them by the creditors of Greece debt. So now there is uncertainty. How the issues will go from here is something which is not certain. We don't know. It's uncharted territory. And that's why there is nervousness in the investor, not only in India but world over.
8 ଦିନିଆ ବିଦେଶ ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଗସ୍ତ ଅବସରରେ ମୋଦି ଉଜବେକିସ୍ତାନ, କାଜାଖସ୍ତାନ, ତୁର୍କମେନିସ୍ତାନ, କିର୍ଗିସ୍ତାନ, ତାଜିକିସ୍ତାନ ଏବଂ ରୁଷିଆ ଭଳି 6ଟି ଦେଶକୁ ଗସ୍ତ କରିବେ। ରୁଷିଆରେ ପ୍ରଧାନମନ୍ତ୍ରୀ ବ୍ରାଜିଲ, ରୁଷିଆ, ଭାରତ, ଚୀନ ଏବଂ ସାଉଥ ଆଫ୍ରିକାକୁ ନେଇ ଗଠିତ ବ୍ରିକ୍ସ ରାଷ୍ଟ୍ର ସମୂହ ସମ୍ମିଳନୀରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେପରି ରୁଷରେ ମୋଦି ସାଂଘାଇ କୋଅପରେସନ ଅର୍ଗାନାଇଜେସନ ବା ଏସସିଓ ସମ୍ମିଳନୀରେ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ରୁଷିଆର ଉଫାଠାରେ ହେବାକୁ ଥିବା ଏହି ସମ୍ମିଳନୀରେ ମୋଦି ପାକ୍ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ସହ ସାକ୍ଷାତ କରିବାର ସମ୍ଭାବନା ରହିଛି। ଅବିବାହିତ ମା ନିଜ ସନ୍ତାନର ପିତାଙ୍କ ନାଁ ବିନା ଅଭିଭାବକତ୍ୱ ଦାବି କରିପାରିବେ। ଏନେଇ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ସନ୍ତାନର ମା ଯଦି କୌଣସି ସ୍ଥାନରେ ସନ୍ତାନର ପିତାଙ୍କ ନାଁ ଜଣାଇବାକୁ ଚାହୁଁନାହାନ୍ତି, ତେବେ ସେ କ୍ଷେତ୍ରରେ ତାଙ୍କୁ ବାଧ୍ୟ କରାଯାଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ଏ ସମ୍ପର୍କିତ ଏକ ମାମଲାରେ ରାୟ ଦେଇଛନ୍ତି।